ବଲାଙ୍ଗୀର ପୋଲିସର ମିଶନ ମାଲଖାନା ସଫାଇ। 500ରୁ ଅଧିକ ମାମଲାରେ ସିଜ୍ ହୋଇଥିବା 7000 ଲିଟର ଦେଶୀ ମଦକୁ ନଷ୍ଟ କଲା ପୋଲିସ। ଜିଲ୍ଲାର 17ଟି ଥାନାରେ 508ଟି ମାମଲା ରହିଥିଲା। ପ୍ରଥମ ପର୍ଯ୍ୟାୟରେ 508ଟି ମାମଲାର 7000 ଲିଟର ଦେଶୀ ମଦକୁ ନଷ୍ଟ କରାଯାଇଛି। ସେଭଳି ଆଗକୁ ଗଞ୍ଜେଇ ଓ ବିଦେଶୀ ମଦ ମଧ୍ୟ ନଷ୍ଟ କରାଯିବ ନେଇ ସୂଚନା ଦେଇଛି ପୋଲିସ।
ତାକୁ ଦୋଷୀ ସାବ୍ୟସ୍ତ ସେ ଆମ ପାଖରେ ଗିଲ୍ଟି ତାର ମାନୁଛି, ସେ ଲିଖିତ ଆକାରରେ ଦେଉଛି ଯେ ମୁଁ ଯେଉଁଟାକ ବିକିଛି ସେଇଟା ମୋର, ମୁଁ ଜାଣତରେ ବିକିଛି ଏବଂ ମୋର ଭୁଲ ହେଇଛି ସେଇଟା। ଆଉ ତେଣୁ ତାକୁ 5000 ଆମକୁ 20 ଲିଟର୍ସ ଭିତରେ ଆଲାଉ ଅଛି, 20 ଲିଟର୍ସ ଭିତରେ ଆମେ ତାକୁ କରୁଛୁ, 5000 ଟଙ୍କା ଫାଇନ୍ କରାହେଉଛି ତାକୁ।
ଥାନା ଭିତରେ ଯେଉଁ ସିଜ୍ ହେଇଥିବା ମାଲ ଭିତରେ ଯେଉଁ ମଦ ଅଛି, ଆଇଡି ଲିକର ଅଛି, ସେଇଟା ଆଜି ଆମେ ଡିଷ୍ଟ୍ରୟ କରିଛୁ। ପାଖାପାଖି 7000 ଲିଟର ମଦ ଡିଷ୍ଟ୍ରୟ ହେଇଛି, ତାର ଭ୍ୟାଲ୍ୟୁ ମୋର୍ ଦେନ୍ 6 ଲାଖ ରୁପିଜ୍ ହେବ। ଆଣ୍ଡ ଆଜି ଆମେ ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର କୋଅପରେସନ୍ ସହିତ ସେ ମଦ ଡିସ୍ପୋଜ୍ କରିଛୁ।
କେଉଁ କେଉଁ ତାରିଖରେ ଜବତ କରାହେଲା, କେଉଁ ଦିନ କେଉଁ ସମୟରେ ମୁଦାଲା ଥରୁ ଜବତ ହେଲା, ଯେହେତୁ ଏଇଟା 508ଟା କେସ୍ ହେଇଛି, କେଉଁ ତାରିଖରେ ମୁଦାଲା ଆରେଷ୍ଟ ହେଲା, କେଉଁ ତାରିଖରେ ଫରୱାର୍ଡ଼ ହେଲା, ସେଟା ପ୍ରଥମେ ଦେଖିବାକୁ ପଡ଼ିବ। ଯେଉଁଦିନ ମୁଦାଲା ଆରେଷ୍ଟ ହେବ ସେଇଦିନ ସେଇଟାକୁ ସେ ପୋଲିସ କ'ଣ କରିବ, ସେଟା ସିଜ୍ କରିବ। ଚାର୍ଜସିଟ୍ ସବମିଟ୍ ହେବା ପର୍ଯ୍ୟନ୍ତ ସେଟା ମାଲଖାନାରେ, ତାଙ୍କର ପୋଲିସ ମାଲଖାନାରେ ରହିବ। ତାପରେ ଯେତେବେଳେ କୋର୍ଟକୁ ରେକର୍ଡ଼ଟା ପଠାଇ ଦିଆଯାଉଛି, ସେଟା କୋର୍ଟକୁ ସେମାନେ କୋର୍ଟ ମାଲଖାନାକୁ ସେଟା ପଠାଇ ଦିଅନ୍ତି।
ପୋଲିସର ଜାଣତରେ ଏବଂ ଏକ୍ସାଇଜର ଜାଣତରେ ହିଁ ଇ ଯେନ୍ କୁଚିଆ ବେପାରଟା ଚାଲିଥିସି। ଛୋଟିଆ ମୋଟିଆ ରେଡ଼୍ ଗୋଟେ ଗୋଟେ କରିଦେଇକିରି ସେମାନଙ୍କୁ ଯାଇକିରି ଜବତ କରିକିରି ଫେର୍ ସେମାନଙ୍କୁ ଲାଞ୍ଚ ଖାଇକିରି ଯେତେବେଳେ ଛାଡ଼ି ଦିଆଯାଏସି, ସେ କୁଚିଆ ବେପାରୀମାନଙ୍କର ସାହସ ବଢ଼ିଯାଏସି।